ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଏବେ ଶତ୍ରୁ ଦେଶ ହେବ ଥରହର। ବାୟୁସେନାରେ ସାମିଲ ହେବାକୁ ଯାଉଛି ବିଧ୍ୱଂସକାରୀ ବିମାନ ଆପାଚେ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏଥର ଆଉ ମିଳିବନି ତ୍ରାହି, ଥରହର ହେବ ଶତ୍ରୁ ଶିବିର। ଆଖି ପିଛୁଳାକେ ଶତ୍ରୁ ଶିବିରକୁ ଆକାଶ ମାର୍ଗରୁ ଧ୍ୱଂସ କରିବ, ସେନାରେ ସାମିଲ ହେବ ବିଧ୍ୱଂସକାରୀ ଆପାଚେ ହେଲିକପ୍ଟର। ତେବେ ଆସନ୍ତାକାଲି ବାୟୁସେନାରେ ସାମିଲ ହେବ ଆମେରିକା ନିର୍ମିତ ଆପାଚେ AH-64E helicopter. ଆଉ ଏହି ହେଲିକପ୍ଟର ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ପାକିସ୍ତାନ ସୀମା ନିକଟବର୍ତ୍ତୀ ପଠାନକୋଟ ଏୟାରବେସ୍ରେ ସାମିଲ କରାଯିବ। ଆକାଶପଥରୁ ଆଖି ପିଛୁଳାକେ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିବାକୁ ଯଥେଷ୍ଟ। ଟ୍ୟାଙ୍କ, ଗାଡ଼ିକୁ ଧ୍ୱଂସ କରିବାରେ ମାହିର ଥିବା ଆପାଚେ ପୁରା ବିଶ୍ୱରେ ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ଏହି ହେଲିକପ୍ଟରରେ 30 mm ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରେ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇ ଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ରହିଛି, ଯାହା ଶତ୍ରୁ ପକ୍ଷରୁ ଟ୍ୟାଙ୍କରକୁ ଥରକରେ ନଷ୍ଟ କରିବାରେ ସକ୍ଷମ ହେବ। 150 ନଟିକାଲ ମିଲ୍ ବେଗରେ ଉଡ଼ାଣ ଭରୁଥିବା ଏହି ଆପାଚେ ହେଲିକପ୍ଟର ହାଇଡ୍ରା ଅନଗାଇଡେଡ୍ ରକେଟ୍ ମଧ୍ୟ ରହିଛି, ଯାହା ସ୍ଥଳଭାଗରେ ଥିବା ଟାର୍ଗେଟକୁ ବେଶ୍ ସହଜରେ ଧ୍ୱଂସ କରିଥାଏ। 2015ରେ ଆମେରିକା ସହ 22ଟି ହେଲିକପ୍ଟର ପାଇଁ ଚୁକ୍ତି କରିଥିଲା ଭାରତ। ଶତ୍ରୁ ପକ୍ଷରୁ ସୀମାରୁ ବସି ଆକ୍ରମଣ କରିବାରେ ମାହିର ଥିବା ଏହି ହେଲିକପ୍ଟର ଆମେରିକା ସେନା ମଧ୍ୟରେ ବ୍ୟବହାର କରୁଛି। ଭାରତୀୟ ବାୟୁସେନା ଏବେ ରୁଷ ନିର୍ମିତ MI-35 ଏବଂ MI-25 helicopter ବ୍ୟବହାର କରୁଛି। ପାକିସ୍ତାନ ବାରମ୍ବାର ପରମାଣୁ ଧମକ ମଧ୍ୟରେ ଆପାଚେ ହେଲିକପ୍ଟର ସାମିଲ ହେବା ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିଦେଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।